ନମସ୍କାର, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ସକାଳର ଭିଡ଼ିଓ ତ ମୁଁ ଅଲରେଡ଼ି ପୋଷ୍ଟ କରିସାରିଲାଣି। ଆଉ ଏବେ ଚାଲନ୍ତୁ ଦେଖିବା। ବୋଉ, କ'ଣ ହେବ? ବିରି ଇନ୍ତୁରୁଛି। ହଁ, କୁହାଯିବ ବିରି ଇନ୍ତୁରୁଛି। ଏଇଟା ବିରି, ଏଥିରେ ଏଇଟା ଖାଲି ବିରି, ଏଥିରେ କିଛି ମିଶିନି। ଏଥିରେ ଲୁଣ ପଡ଼ିକି ଫେଣ୍ଟା ହେଉଛି ନା। ଆଉ ଏଇଟା ରହୁଛି ପୁର। ଏ ପୁରଟା ଦିଆହେବ। ତାହେଲେ ବୋଉ କେମିତି କରୁଛନ୍ତି ଦେଖେଇବ। ଇଟିଲି ଛାଞ୍ଚ ଇଏରେ ହେଲେ, କାରଣ ହଁ, ବିରି ଏଇଟା ଗ୍ରାଇଣ୍ଡରରେ ବଟା ହେଇଛି।
ଆଉ ଟିକେ ଟିକେ ଦବ, ମଝି ଖାଲ କରିକି ଟିକେ ଟିକେ ଚକଟା ଥୋଇଦବ।
ଏଇଟା ଗ୍ରାଇଣ୍ଡର ଯେହେତୁ ବଟା ହେଇଛି, ଏଇଟା ଟିକେ ପାଣିଆ ରହୁଛି।
ନଡ଼ିଆ ଦେଇଦେଇ ତାପରେ ଟିକେ ପକେଇଦେବୁ।
ସେଇ ମଝିରେ ଟିକେ ଲେଖା ଦେଇଦବ। ସେ ତ ଛୋଟିଆ ଛୋଟିଆ ଜିନିଷ।
ଏଇଟା ବି ଯୋଉ କ'ଣ କହିଲ, ଛୋଟ ଛାଞ୍ଚଟା ବହୁତ।
ଆଉ ତୁ ଏତେ ଲେଖା ଥୋଉଛୁ, ସେ ବୋଇଯିବ, ସେ ନାଇଁ ହବନି। ଅଳ୍ପ ଅଳ୍ପ ସେ ବା ପୁଣି ସିଝିଲେ ଫୁଲିବ ନା ସେ ଜିନିଷଟା। ହଁ, ତା ଦେହରେ ଟିକେ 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 ନା ଟିକେ ଦାବିକି ଦଉନ ତ ଛିଞ୍ଚିଲେ ସେ ଗଳି ପଡ଼ିବ।
ତାହେଲେ ଦାବି ଦେବୁ।
ଟିକେ ଦାବିକି।
ମମ୍, ଗୁସ୍ସା ମତ କରୋ।
ହଉ।
ତାପରେ ସେ ଇଏ ଯାହା ଇଟିଲି ପିଠା ଯେମିତି, ଇଏ ସେମିତି।
ହଁ।
ଖାଲି ଡିଫରେଣ୍ଟ ଏଇଟା ବିରି, ସେଟା ବିରି ଚାଉଳ।
ଚାଉଳ ଗୋଳା ହେଇକି ଥାଏ ଆଉ।
ବିରି ପିଠା ଖାଇବାକୁ ଇଚ୍ଛା କଲେ ତ।
ଛାଡ଼, ଏମିତି ଦିଆହବ, ଇଏ ସିଝିଆ ହବ। ଆଉ ଗୋଟେ ଛାଞ୍ଚ ଦେଇଦେଲେ ହେଇଯିବ। ହଁ, ହଉ। ଏଇଟା ହେଲା ଖୋଲା। ଖୋଲା ହେଇଗଲା। ଥଣ୍ଡା ହେଲେ ଏଇଟା କଢ଼ା ହବ। ଏଇଟା କଢ଼ା ହେଇଗଲା।
ଟିକେ ସେ ଯୋଉ ବିରି ଖଣ୍ଡ ଖଣ୍ଡ ଥିଲା ଜଣା ପଡୁଛି ନା।
ବିରି ସିଝି ଯାଇଥିବ ଆଉ ହେଇଗଲା। ବିରି ଇନ୍ତୁରୁଛି। ଏଇଟା କୁହାହବ କ'ଣ? ବିରି ଇନ୍ତୁରୁଛି ହେଇଗଲା। ଆରେ ହେ, ମୋ ମନେ ନାହିଁ କ୍ଷୀର ବସେଇବାକୁ। ଡାଲମା ହେଇଗଲା। ଚାଲ, ମୁଁ ଆକ୍ଚୁଆଲି ଉପରକୁ ନେଇ ଆସିଲି ଖାଇବା ପାଇଁ। ଗୁଗୁ ଏଇଠି ଏକୁଟିଆ। ଆମର ତାଙ୍କ ବାବା ଗଲେ ହାରି, ତାଙ୍କ ଗାଡ଼ି ସଜ, ଗାଡ଼ି କାମ ହେଉଛି ବୋଲି ପଳେଇଲେ। ସେଥିପାଇଁ ମୁଁ ଖାଇବା ନେଇକି ଉପରକୁ ପଳେଇ ଆଇଲି। ବୋଉ ହେରିକା ତଳେ ଖାଉଛନ୍ତି। ମୁଁ କହିଲି, ଆଉ ପୁଅ ପାଖରେ କେହି ନାହାନ୍ତି, ମୁଁ ଯାଉଛି ଯିବି ନା, ସେ ହଇରାଣ କରିବ ନା। ଏଇ ରୁମ୍ରେ ସେ ବସିବ ଏକୁଟିଆ, ମୁଁ ମୋର ଖାଇବି, କିନ୍ତୁ ତଳକୁ ଗଲେ ମୋତେ ଖୁଆଇଦେବନି, ହଇରାଣ କରିବ। ସେଥିପାଇଁ ମୁଁ ନେଇ ଆସିଲି ଖାଇବା ପାଇଁ। ଚାଲ, ମୁଁ ଖାଇବା ପାଇଁ କ'ଣ ଆଣିଛି? ଖେଚେଡ଼ି, ଡାଲମା ଆଉ ସେ ପିଠା ଇନ୍ତୁରୁଚିଟା ଆଉ ଆଳୁ ଚକଟା। ଆଉ ମଣ୍ଡା ହେଇଥିଲା, ସେଇଟା ମୁଁ ଆଣିଲିନି, କାରଣ ପୂଜା ପରେ ମୁଁ ସେଇଟା ଖାଇ ଦେଇଥିଲି। ଆଉ ଇଚ୍ଛା ନାହିଁ ସେ ପିଠା ଖାଇବାକୁ। ଆଉ ଖାଇଦେବି। ଚାଲ, ତାପରେ ରିଷି ଆସିବ, ରିଷି ଖାଇବାକୁ ଦେବା। ସେ ତାର ସେ ମୋବାଇଲ ଦେଖୁଛି, ସେ ତାର ଆସ୍ତେ ଆସ୍ତେ ଶୋଇପଡ଼ିବ ସେମିତି। ଖାଇବା ଭିତରେ ସେ ଉଠିକି ଆସିଲା ସେଠୁ ବେଡ଼ ଉପରୁ, କୋଉଠି ଶୋଇଲା। ଫୋନ୍ ଧରା ହେଇଛି ହାତରେ, ଶୁଆ ହେଇଛି, ଧରିଛି, ସବୁ ପଡ଼ିଛି, ଶୋଇଛି। ଯାଉଛି ତ ବେଡ଼କୁ ନେଇଯିବି। ଆସିଲା ଗୁଗୁ ଆଉ ରିଷିଙ୍କ ଡ୍ରେସ୍ ପତ୍ର ରହିବା ପାଇଁ। ଆସିଲା ନୂଆ ଆଲମିରା। ଏଇଟା ଥୁଆ ହେଇଛି, ଯାଇନି ଉପରକୁ। ବାବା, ଏଇଟା ମୁଣ୍ଡେଇକି ଉପରକୁ ନେଇଯିବୁ? ଏଇଟାକୁ ମୁଣ୍ଡେଇକି ଉପରକୁ ନେଇଯିବୁ?
ଏଇଠି ଏଇଟା, ଏଇ ର୍ୟାକ୍ଟା। ଆଁ, ନେଇପାରିବୁନି? ଲୋକ ନେଇଯିବେ। ଆଉ ତମେ ଲୋକ ନୁହଁ? ବେଶୀ ଗାଡ଼ି ଚଲାଉଛୁ। ଏଇ ପଡ଼ିବୁ ଗୁନୁ, ଗୁନୁ ପଡ଼ିଯିବୁ କରରେ। ସେଟା କଣ୍ଟା। ଏଇଟା ଉପରକୁ ଗଲେ ଦେଖିବ ଆଉ ଉପରକୁ ରହିବ। ଏଇଟା ସବୁ ଚାରିଟାକ ଲକ୍। ଚାଲ। ଗୁଗୁ ତାର ଶୋଇଛି, ମୋର ଚାଲିଛି ସଜଡ଼ା ସଜଡ଼ି କାମ ଚାଲିଛି। ତା ଭିତରେ ସଜାଡ଼ୁଛି ଆସ୍ତେ ଆସ୍ତେ କରି। ଦେଖିବା କେତେ ଜିନିଷ ସବୁ ତା ଭିତରେ ରହୁଛି। ଚାଲିଛି କାମ ଆଉ ଧୂପ ଦିଆ ବି ବେଳ ହେଇଗଲାଣି ଆସିକି। ଯାଉଛି, ସବୁ ସଜଡ଼ା ସଜଡ଼ି କରିଦେଉଛି।
ୱାଇପ୍ସରେ ପୋଛିଥାନ୍ତୁ, ଗୋଟେ କପଡ଼ା ନେଇଥାନ୍ତୁ, ତାକୁ ପୋଛିଥାନ୍ତୁ।
ସେଇ ୱାଇପ୍ସରେ ପୋଛି, ସେ କପଡ଼ାରେ ପୋଛିଲେ ସେ ସେମିତି ସ୍କ୍ରାଚ୍ ହେଉଛି। ମୁଁ ଭଲ ଶୁଖିଯାଏ, ଶୁଖିଲା କପଡ଼ାରେ ପୋଛିଦେବି। ହଉ।
ମୁଁ
ହଉ, ଏଇ ତ ବଟଲ ଥୁଆ ରିଷି, ତାକୁ ନେଇ ଛାଡ଼ି ଦେଇ ଆସିବୁ। ଗୁଗୁ, ଗୁଗୁ, ବଟଲ ଥୋଇଦିଅ। ଚାଲ, ଏବେ ତ ଧୂପ ଦିଆ ହେଇକି ଆସିଲି। ଧୂପ ଦେଇକି ଏବେ 5 ରୁପିସ୍ ଏବେ ତୁ ଦାଣ୍ଡରୁ ମୁଡ଼ିକି ଏବେ କିଣିକି ଖାଇକି ଗଲି, ଫେର 5 ରୁପିସ୍ କ'ଣ ହବ? ତୁ ଦେଇକି ଆସେ, ପୁଅକୁ ଛାଡ଼ିକି ଆସେ, ଯାହା ଖାଇବୁ ମୁଁ ଦେବି। ଯା ଏଗୁନୁ ନେ ବାବା, ତାକୁ ନେଇ ଛାଡ଼ି ଆସେ। ପୁଅ, ସେଇଟା କ'ଣ? ସେଇଟା ଥୁଆ ହେଇଛି, ଖାଇବୁ ଚାଲ।
ସେଇଟା ବୋଟଲ।
ନିଅ, ବାବା, ତା ବଟଲ ଧର, ତା ବ୍ୟାଗ ଧର। ବୁନୁ, ବଟଲଟା ଦେ। ଆଉ ପାଣି ନାହିଁ, ଆଉ ପାଣି ପଶିଲେ ପିଇବୁ। ଚାଲ ଯା, ଟାଟା।
ସେଇଥିପାଇଁ
ହଉ ଯା, ବାଏ ବାଏ। ହଉ ଯା ଯା ଯା, ମୁଁ ଚେଞ୍ଜ କରିକି ଯାଉଛି। ଆରେ ମୁଁ ଚେଞ୍ଜ କରିକି ଯାଉଛି, ଭାଇ ସାଙ୍ଗେ ଯାଉନୁ। ମୁଁ ଫେର ଆସିବି ଲୁଗା ଫେର ଆଉ ଥରେ ଚେଞ୍ଜ କରିବାକୁ। ଚାଲିଲେ ଦି ଜଣ ଯାକ ଟ୍ୟୁସନ୍। ଯେ ଗୁଗୁ ଗଲା ଟ୍ୟୁସନ୍, ରିଷିର ଯିବ 7ଟାରେ। ଯାଉଛି ଧୂପ ଦେଇକି ଆସିଲି ତ ଯାଉଛି ଚେଞ୍ଜ କରିଦେବି। ଭଲ ଲାଗୁନି ମୋ ଅଣ୍ଟାରେ ଯେଉଁ ସକାଳୁ ପବନଟା କେମିତି ଅଟକିଛି ଯେ ମାନେ ଟିକେ ନଇଲା ବେଳକୁ ଚାଇଁ ଚାଇଁକିରି ଲାଗୁଛି, ଏତେ ଜୋରେ ବ୍ୟସ୍ତ ଲାଗୁଛି, ବହୁତ ଇଜିଲି ଲାଗୁଛି। ଚେଞ୍ଜ କରିଦେଲେ ଯାଉଛି ଗୁଗୁ ପାଇଁ ଖାଇବା କରିବି, ଥଣ୍ଡା କରିବି ଆଉ ବାସ୍। ରୁମ୍ ଆଜି ପୁରା ସକାଳୁ ମୁଁ ଚାଲିଛି ସଜଡ଼ା ସଜଡ଼ି ଚାଲିଛି, ତଥାପି କମ୍ପ୍ଲିଟ୍ ହେଇନି, ସବୁ ଫେର ଗଦା ହେଇଛି। ଚାଲ, ସେପଟେ ରୋଷେଇ ସହିତ ସବୁଆଡ଼ୁ ସବୁ କାମ, ଛୁଆଙ୍କ କାମ। ଯାଉଛି ଆଗ ଗୁଗୁର ଖାଇବାଟା କରିକି ତାକୁ ଥଣ୍ଡା କରିଦେବି। ରିଷି ତ ତାର କ୍ଷୀର ବିସ୍କୁଟ ଖାଇବ। ଚାଲ, ସରିଲା ମୋର ଭଜା ସରିଗଲା, ଭଜା ହେଇଗଲା। ଆଉ ଛୁଆଙ୍କ ପାଇଁ ବି ରୁଟି ପଡ଼ିଗଲା, ଆଉ ବି ଅଟା ଚକଟା ହେଇ ଥୁଆ ହେଇଛି, କ'ଣ ହବ? ହଁ, ଏଇନା ମର୍ଣ୍ଣିଂ ଅଛି ତୋର। ଆଉ ଚାଲ, ବ୍ୟାଗ୍ ଧର, ଆସ ପାଠ ପଢ଼ିବା। ବୁଲିବାକୁ କାହା ସାଙ୍ଗେ ଯିବୁ? ଜେଜେ କ'ଣ ଅଛନ୍ତି? ଜେଜେ ଦୋକାନରେ। ହଁ, ଜେଜେ ଆସନ୍ତୁ, ଯିବୁ। ନନ୍ଦୁ, ହଉ ଆ। ଭାବିଲି ସବୁ କାମ ସଜାଡ଼ିଦେବି, ସରିଯିବ, କମ୍ପ୍ଲିଟ୍ ହେଇଯିବ, କିନ୍ତୁ ଦେଖିଲା ବେଳକୁ ଆସ୍ତେ ଆସ୍ତେ ସବୁଆଡ଼େ ଉଇ ହେଇଛି। ଏ ବର୍ଷ ଏତେ ବର୍ଷା ହେଇକି ସେପଟ ସାଇଡ଼୍ କାନ୍ଥ ଜକେଇକି ଉପର ଯାକ ଉଇ ହେଇଛି। କେବେ ବି ଏତେ ବର୍ଷ ହେଲାଣି, ଆସି 6-7 ବର୍ଷ ହେଲାଣି କବଡ଼ କାମ ହେଲାଣି, କେବେ ବି ଉଇ ହେଇନଥିଲା। ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଉଇ। ଆଉ ମୋତେ କେତେ କାମ, ଫେର ଏଗୁଡ଼ାକୁ ସଜାଡ଼ିକି ରଖିବି ସବୁ। ଏଇଠି ଲୁଗାପଟା ହେରିକା ସବୁ। ମାଲୋ, ମୋ ହାତ ହିଁ କ'ଣ ହେଇଯାଉଛି। ଆଜି ସକାଳୁ ମୁଁ ଚାଲିଛି ମୋ କାମରେ, ଆଉ ମାନେ ଏତେ କାମ ଯେ ସକାଳୁ ଜଣା ଚାଲିଛି। ଆଜି ମୋ ଦିନଟା ପୁରା ଖାଲି ସଜଡ଼ା ସଜଡ଼ିରେ ଚାଲିଛି। ନଥିଲେ ନାହିଁ, ବସ ପଡ଼, ପାଠ ପଡ଼। ମୋ କାମ ଟିକେ କରିବାକୁ ଦେ, କାମଟା କରେ। ଦେଖୁଛୁ ତ କେତେ ସାରା କାମ ଏଇଠି ସକାଳୁ ଚାଲିଛି। ଉଇର ସେପଟ କବଡ଼ ଭିତରେ ଉଇ, ଗୋଟେ କବଡ଼ ଭିତରେ ଉଇ ହେଇଥିଲା, ଏ କବଡ଼ ଭିତରେ ଦେଖିଲା ବେଳକୁ ଭିତରେ ଉଇ ମାଟି ହେରିକା ଗଦା ହେଇଛି। ଏଠି ଏପଟ କବଡ଼ ଭିତରେ ବି ଉଇ।
ବାବୁ, ତଳକୁ ଓହ୍ଲା, ନହେଲେ ଏଇ ହ୍ୟାଙ୍ଗରରେ ପିଟିବି କହୁଛି। ତଳକୁ ଓହ୍ଲେଇକି ଯାଏ। କବରଟା ଖାଲି ଦେଇ ଯାଉଛି, ଭଲ ଲାଗୁନି। ଚାରିଆଡ଼େ ଉଇ ମାଟି ଗଳିଛି ଲୋ ମା। ମୁଁ ଏଗୁଡ଼ା କେତେବେଳେ କରିବି? ଚାଲ, ଏଇଗୁଡ଼ା ସଫା ସବୁ କରିଦେବେ, ଦେଖିବା ଆଉ। ଅରୁଆ ଖାଇ ଖାଇକି ପୁରା ବିନ୍ଧା ହଉଛି।
ଯାଉଛି।
କ'ଣ କରିବି, କ'ଣ କରିବି? ଚକୋଲେଟ୍ ଖାଇବି। ସରିଲା, ଏବେ ସରିଲା ପୁରା। ସେ କବର୍ଡ଼ ପୁରା ଉଇ ହେଇଥିଲା, ସେ ଉଇ ତକ ଏ ବାଡ଼ିରେ ପିଟିବି। ତୁ ପାଟି ଚୁପ୍ କରିବୁ, ବସିବୁ। ହଁ, ଗୁପଚୁପ୍ ଖାଇବୁ। ଟିକେ ସାଉଣ୍ଡ କମା କର। ଏନି ଟାଇମ୍ ଗୋଟେ କେଁ କେଁ କଟର କଟର କରୁଛି ଯେ ବିରକ୍ତି ଲାଗୁଛି। ସେ କବର୍ଡ଼ ପୁରା ଏତେ ଉଇ ହେଇଥିଲା, ସବୁତକ ବାହାର କରି ତାକୁ ଝଡ଼ାଝଡ଼ି କରି ସବୁ ପସେଇଲି। ତାପରେ ସବୁ ଘର ଦ୍ୱାର ଝଡ଼ାଝଡ଼ି କରି, ମାନେ ଆଜି ଟୋଟାଲି ଦିନଟା ମୋର, ମାନେ ଏତେ ମୁଁ ମାନେ କାମ କରି କରି, ମାନେ ସକାଳେ ଏପଟ ସେପଟ ଏଇଗୁଡ଼ା କାମ କରିଦେଲି ଯେ ସେ ପିଠିରେ ପବନ ଉଠିଗଲା। ଗୋଟେ ମେଡ଼ିସିନ ଖାଇଲି, ହଁ, ଟିକେ ରିଲାକ୍ସ ଲାଗିଲା। ତଥାପି ସନ୍ଧ୍ୟାବେଳକୁ ଟିକେ ଫେରେ ଟିକେ ପିଠିଟା କାଟୁଛି। ତାପରେ ଯେଉଁ ଦେଖିଲି ଉଇ, ଉଇ ଦେଖିଲେ ଆଉ ଇଚ୍ଛା ନହେବ, କେମିତି ଜିନିଷ ନଷ୍ଟ ହେଇଯିବ। ତାକୁ ସବୁ ଝଡ଼ାଝଡ଼ି କରିକି ରୁମ୍ ହେରିକା ସଜଡ଼ା ସଜଡ଼ି କରିତେ, ତଥାପି ଆହୁରି କେଉଁଠି କ'ଣ ପଡ଼ିଛି, ଆଉ କରିପାରିବିନି। ମୋର ଆଉ ପେସେନ୍ସ ବି ନାହିଁ, ମାନେ ଟିକେ ବି ନାହିଁ। ଆସି 10ଟା ରାତି ହେଲାଣି, ଟିକେ ବି କେଉଁଠି ବସିବାର ନାହିଁ। ପୁରା ଏତେ ଟାୟାର୍ଡ଼ ଲାଗୁଛି। ଯାଉଛି ଆଙ୍କୁ ଖୋଇଦେବି ଦୁଇ ଜଣଙ୍କୁ। ଖୋଇଦେଲେ ସେ ଶୋଇଲେ ମୁଁ ଯାଇକି ଶୋଇପଡ଼ିବି। ବହୁତ ହି କଷ୍ଟ ଲାଗିଲାଣି। ଡକ୍ଟର ଆସିଲେ କ'ଣ କରିବେ?
ଡକ୍ଟର ଆସିଲେ କ'ଣ କରିବେ?
ହଁ, କ'ଣ କରିବେ? ସେମିତି ଚେକଅପ୍ କରିବେ? ଆଁ, ତୋର ହେଇଥିଲା? ଆଉ କେମିତି କରିଥିବେ? କହିଲା ମୁଣ୍ଡ କ'ଣ ହେଉଛି? ମୁଁ କହିଲି ହଁ। ନା ହଉ, ଡକ୍ଟର ଆସନ୍ତୁ, ଦେଖେଇଦେବା। ଡକ୍ଟର ଆଇଲେ ଏମିତି ଚେକଅପ୍ କରିବେ। ଆଉ ତାପରେ କ'ଣ ଇଞ୍ଜେକ୍ସନ୍ ଦେବେ ନା ମେଡ଼ିସିନ ଦେବେ ନା କ'ଣ କରିବେ?
ମେଡ଼ିସିନ ଦେବେ।
ମେଡ଼ିସିନ ଦେବେ। ମେଡ଼ିସିନ କିଏ ଖାଇବ? ତୁ ଖାଇବୁ? କୁକୁ ଖାଇବ? ତୁ ବେଡ଼୍ କେତେ ଜୋର ବାଡ଼ନା, ମୋତେ ଚିଡ଼ି ଲାଗୁଛି। ହଁ।
ଆଉଚ।
ହଁ, ତ ବାଏ।
ବାଏ।
Good night.
ଚୁକୁ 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 ଚୁକୁ।